ରାଜଧାନୀବାସୀଙ୍କୁ ସଚେତନ କରିବାକୁ ଓଡ଼ିଶା ପ୍ରୋଗ୍ରେସିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ଅଭିନବ ପ୍ରୟାସ। କରୋନା ଭଳି ଏକ କଳାକୃତି ତିଆରି କରି କ୍ୟାପିଟାଲ ଥାନା ସମ୍ମୁଖରେ ସେମାନେ ରଖିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ଏହି କଳାକୃତି ଲୋକଙ୍କୁ ସଚେତନ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
କ୍ୟାପିଟାଲ ଥାନା ସମ୍ମୁଖରେ କରୋନା ଭାଇରସର ଏ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛି। କାହିଁକି ନା ଇଏ କିଛି ଶିଳ୍ପୀ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହେଇକି ୟାକୁ ତିଆରି କରିଛନ୍ତି ଏବଂ ବିଏମସି ଏମାନଙ୍କୁ ଅନୁମତି ଦେଇଛି। କ୍ୟାପିଟାଲ ଥାନା ସମ୍ମୁଖରେ ଏହା ଅଛି। ଆକାର ବିରାଟ ଏବଂ ଗୋଟେ କାଠ ଗଣ୍ଡି ଉପରେ ଏହାକୁ ରଖାଯାଇଛି ଏବଂ ଗୋଟେ ଲକ୍ ମଧ୍ୟ ପଡ଼ିଛି। କେବଳ ଏହା ସୂଚେଇବା ପାଇଁ ଯେ ବର୍ତ୍ତମାନ ହେଉଛି ଲକଡାଉନର ପିରିୟଡ଼, କରୋନାର ମହାମାରୀ ସବୁଆଡ଼େ ବ୍ୟାପିଛି, ତେଣୁ ଆପଣ ସଜାଗ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ମେସେଜ ବାର୍ତ୍ତା ଦେବା ପାଇଁ ଏହାକୁ ତିଆରି କରାଯାଇଛି। କ'ଣ କହିବା କି ଆପଣଙ୍କର ସଂସ୍ଥା କ'ଣ, କେମିତି କ'ଣ ସବୁ ତିଆରି କରାଯାଏ?
ଗୋଟେ ଭାସ୍କର୍ଯ୍ୟ ଯାହାର ହାଇଟ୍ ହେଉଛି 7 ଫୁଟ। କରୋନା ଯେଉଁ ଭୂତାଣୁ, ତାର ତ ସେମିତି କିଛି ଆକୃତି ନାହିଁ, ଯେହେତୁ ଭାଇରସ୍ ଗୋଟେ ଆକୃତି ନେଇକି ଆମେ ହିଁ କରିଛୁ। ଇଏ ଗୋଟେ ମହାମାରୀ, ରାବଣ ରୂପୀ ଗୋଟେ ଦାନବ ଗୋଟେ, ସିଏ ଯେମିତି ମହାପ୍ରଳୟ ସୃଷ୍ଟି କରିଥିଲା, ତାପରେ ଗୋଟେ ଭଗବାନ ଜନ୍ମ ନେଇଥିଲେ, କିଛି ଲୋକଙ୍କର ସାହାଯ୍ୟ, ଯେମିତି ହନୁମାନ, ମା ଦୁର୍ଗା ତାଙ୍କ ସାହାଯ୍ୟରେ ବଧ କରିଥିଲେ। ଏ ଭୂତାଣୁର ସେମିତି କିଛି ପ୍ରତିରୋଧକ ନାହିଁ। ଯେଉଁଟା ସରକାରଙ୍କର ନିଷ୍ପତ୍ତି ଅଛି ଯେ ଲକଡାଉନ୍, କିଛି ଦିନ ଆପଣ ଘରେ ରହିଗଲେ ଆପଣଙ୍କ ଜୀବନ ବଞ୍ଚିବା ସହିତ ଭୂତାଣୁକୁ ଆମେ ହଟେଇ ପାରିବା। ତେଣୁକରି ମୁଁ।